ଅନୁଷ୍ଠାନାୟ ସ୍ୱାହା, କବଛଡ଼ା କୋଚିଂ ସେଣ୍ଟରାୟ ସ୍ୱାହା, ପଇସା ବଢ଼ାୟ ସ୍ୱାହା।
ସାର୍, ମୁଁ ଭିତରକୁ ଆସିପାରେ କି?
ଆସ ଆସ, ଭିତରକୁ ଆସ। ଛାତ୍ରୀ ବଢ଼ାୟ ସ୍ୱାହା।
ସାର୍।
ହଁ।
ନମସ୍କାର।
ଏ ନମସ୍କାର, ନମସ୍କାର। ସରକଟି, ତମେ ହେଲ ମୋର ପ୍ରଥମ ଆଉ ଶେଷ ଛାତ୍ରୀ। ଗୋଟି ଗୋଟି କରି ସବୁ ଚାଲି ଚାଲିଗଲେ, କିନ୍ତୁ ଏ କବଛଡ଼ା କୋଚିନି ପଟ୍ଟନାୟକର କୋଚିଂ ସେଣ୍ଟର କ'ଣ ବନ୍ଦ ହେଇଯିବ? ଏଠି କ'ଣ ଦୁବ ଘାସ ଉଠିବ? ସବୁ ତ ଚାଲିଗଲେ।
ଯିବେନି ସାର୍। ଯୋଉମାନେ ଏଠି ପାଠ ପଢୁଥିଲେ, ସେମାନଙ୍କ ଭିତରୁ ଅଧେ ପାସ୍ କରିଗଲେ, ଆଉ ଅଧେ ଛାଡ଼ିକି ପଳେଇଲେ। ମୁଁ ସିନା 6 ବର୍ଷ ହେଲା +2ଟା ଡେଇଁ ପାରୁନି ବୋଲି ଏଇଠି ପଡ଼ିକି ରହିଛି।
ଏଇ ବର୍ଷ ତମେ +2 ପରୀକ୍ଷାରେ 1 ନମ୍ବରରେ ପାସ୍ କରିବ। ହେଲେ ତମେ ତ ସବୁବେଳେ ପଛରେ ବସିଲ, ପାଖକୁ ଆଇଲେ ସିନା କ'ଣ ହବ।
ନାଇଁ ନାଇଁ, ପାଖକୁ ଯିବାକୁ ମତେ ଭାରି ଡର ମାଡୁଛି।
ଡର ମାଡୁଛି? କାଇଁ, ମୁଁ କ'ଣ ମଇଁଷି ନା ବୋଦା ବାଗିଆ ଦେଖାଉଛି ଡର ମାଡୁଛି?
ନାଇଁ ଯେ।
ଯେ ନୁହଁ, ପାଖକୁ ଆସ, ଅଙ୍କ କଷ, ଏକ ବର୍ଷରେ ହୋଇବ ପାସ।
ନାଇଁ ନାଇଁ, ମତେ ଭାରି ଲାଜ ମାଡୁଛି।
ଲାଜ କରିବାର କିଛି ନାହିଁ, ଅଙ୍କ କଷ ନାହିଁ ଦୋଷ। ଆସ ସରକଟି, ଆସ। ଆଚ୍ଛା ସରକଟି, କହିଲ, ମାନେ +2 ମାନେ କ'ଣ?
କ'ଣ ସାର୍?
ମାନେ ତମେ ଆଉ ମୁଁ, ମୁଁ ଆଉ ତମେ ଏମିତି ମିଶିବା ହେଲା।
ଏ ମାଷ୍ଟର, ଏ ମାଷ୍ଟର, ଏ ମାଷ୍ଟର, ବେ ଛାଡ଼।
ବେ ବେ, +2 ପରୀକ୍ଷାରେ କିଏ ଡିଷ୍ଟର୍ବ କରୁଛି? ହଁ।
ବେ ଛାଡ଼, ଛାଡ଼। ଏ ମାଷ୍ଟର, କ'ଣ ଚାଲିଥିଲା ଇରେ? ମୁଁ ଶଳା ଭାବୁଛି ତୁ ଭଲ ପାଠ ପଢ଼ଉଛୁ, ଇଏ ତୁ ଶଳା ଦେଖିଲାକୁ ଉଲ୍ଟା। ଇରେ ମାଷ୍ଟର ଭାଇ, ଏ ମାଷ୍ଟର।
ମଉସା, ଜେଜ, ପିସା।
ଶଳା ଶଳା ସବୁ ସମ୍ପର୍କ ଏକାଥରେ ଯୋଡ଼ିକିରି କହୁଛି। ସରସାଗରେ ତୁ କୋଉ କ୍ଲାସ୍ କରିଥିଲୁ?
+2 କ୍ଲାସ୍ ନଉଥିଲି।
ଇରେ, 6 ବର୍ଷ ହେଲା ମୋ ଝିଅ ପାଠ ପଢୁଛି, ତୁ +2 ପାସ୍ କରି ଯାଇନୁ? ଏ ମାଷ୍ଟର, ଶଳା ପଇସା ଗୁଡ଼ା ମୋଫତା ପଡ଼ିଥିଲା କିରେ? ଆଁ, ଶୁଣୁ, ସବୁ ଯାକ ଫିସ୍ ତୋର ବନ୍ଦ, 6 ମାସ ଅଣନିଶ୍ୱାସୀ ପାଠ ପଢ଼ା।
ତମେ ବାପ ଝିଅ ଦୁଇଟା ହେଲ ବା, ମାନେ ସୋଡ଼ା ଦିଆ ଇଟିଲି ନା ହାଇବ୍ରିଡ ଦିଆ ଖଡ଼ା ଗଛ?
ସରକଟି, ପବ ଛଡ଼ା କ'ଣ ଏମିତି କଥାବାର୍ତ୍ତା କଲା?
ସାର୍ ଠିକ କହୁଛନ୍ତି ବାପା।
ବେ ତୁ ମୋ ଛୁଆ ନା ତୁ ମାର କଲମା ଛୁଆ ବା?
ମଉସା, ମଉସା, ବିଜ୍ଞାନ ଯନ୍ତ୍ର ଆଣିବି କି?
କାହିଁକି?
ନାଇଁ, ଟିକେ ପରୀକ୍ଷା କରିଥାନ୍ତି ସେ ଆପଣଙ୍କର ଓରିଜିନାଲ ଝିଅ ନା ଡୁପ୍ଲିକେଟ୍।
ଚୁପ୍ ମାଷ୍ଟର, ମୋ ମୁଣ୍ଡକୁ ପିଚ ରଗାନା ମତେ। ମାଷ୍ଟରକୁ କାଲିଠୁ ପାଠ ପଢ଼ାରେ ମନ ଦେ, ତାର ଝାଡ଼ା ପରିସ୍ରା ସବୁ ବନ୍ଦ କରିଦେବୁ।
ସେଗୁଡ଼ା କାଇଁ ମୋର ବନ୍ଦ କରିବେ?
ତୁ ରବେ। ଏ ସରକଟି, ଜମା ଛାଡ଼ିବୁନି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢ଼ିବୁ।
ହଁ ବାପା।
ହଁ, ଏଥର ଦେଖିବି ମାଷ୍ଟର କେମିତି ମୋ ଝିଅ +2 ପାସ୍ ନ କରିବ। ଚାଲ ସରକଟି, ଚାଲ। ଏଇ ଆସୁରେ ମାଷ୍ଟର।
ଓହୋ, କି ପରିଶ୍ରମ! ଶଳା ଆଙ୍କ ପାଇଁ ଆୟୁର୍ବେଦିକ ଟନିକ ଖାଇବାକୁ ପଡ଼ିବ, ନହେଲେ।